Welcome to Anil GK Point. ଜୟ ଜଗନ୍ନାଥ। ତ ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ବେଲ୍ ଆଇକନ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much. ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, In which year Quit India Movement was started? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି, 1942। ତ ସେକେଣ୍ଡ କ୍ୱେଶ୍ଚିନ୍ ଯିବା, Who is known as Iron Man of India? ଇଣ୍ଡିଆର ଲୌହ ମାନବ କାହାକୁ କୁହାଯାଏ? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 3 ନମ୍ବର କ୍ୱେଶ୍ଚିନ୍ ଯିବା, Who is called the father of nation? ଜାତିର ପିତା କାହାକୁ କୁହାଯାଏ? ତ ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ହେବ ଆପଣଙ୍କର ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ। 4 ନମ୍ବର କ୍ୱେଶ୍ଚିନ୍ ଯିବା, The Rowlatt Act was passed in? Rowlatt Act କେବେ ପାସ୍ ହେଇଥିଲା? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, 1919 ମସିହା। ତ 5 ନମ୍ବର କ୍ୱେଶ୍ଚିନ୍ ଯିବା, Who gave the title of Mahatma to Gandhiji? Mahatma ଉପାଧି ଗାନ୍ଧିଜୀକୁ କିଏ ଦେଇଥିଲେ? ତ ଏଇଟା କ'ଣ ହେବ ନା ଆପଣଙ୍କର option number B, Rabindranath Tagore. Question number 6କୁ ଯିବା, Champaran and Kheda Satyagraha were led by? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ। ତାଙ୍କର ନେତୃତ୍ୱରେ ଚମ୍ପାରନ ଆଣ୍ଡ ଖେଦା ସତ୍ୟାଗ୍ରହ ହେଇଥିଲା। ତ 7 ନମ୍ବର କ୍ୱେଶ୍ଚିନ୍ ଯିବା, Who was the founder of Aligarh Muslim University? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ସୈୟଦ ଅହମ୍ମଦ ଖାନ। 8 ନମ୍ବର କ୍ୱେଶ୍ଚିନ୍ ଯିବା, Gandhiji Irwin Pact was signed on? ଏଇଟା କ'ଣ ହେବ ନା ଏଇଟା ଆପଣଙ୍କର ଅପସନ୍ ନମ୍ବର ସି ହେବ, 5 ମାର୍ଚ୍ଚ 1931। 9 ନମ୍ବର କ୍ୱେଶ୍ଚିନ୍ ଯିବା, In which year Calcutta Medical College was established? ଏଇଟା କ'ଣ ହେବ ଆପଣଙ୍କର option number D correct answer. 10 number question ଯିବା, Which is the first English newspaper in India? ଏଇଟା କ'ଣ ହେବ ନା ଆପଣଙ୍କର option number C, The Bengal Gazette. 11 number question ଯିବା, Who was the founder of Mughal Empire? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ବାବର। 12 ନମ୍ବର କ୍ୱେଶ୍ଚିନ୍ ଯିବା, Which is called by the father of history? ଇତିହାସର ଜନକ କାହାକୁ କୁହାଯାଏ? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ, ହେରୋଡୋଟସ୍। ଏଇଟା ଅପସନ୍ ନମ୍ବର ଏ। 13 ନମ୍ବର କ୍ୱେଶ୍ଚିନ୍ ଯିବା, French Revolution was started in the year? ଏଇଟା କ'ଣ ହେବ ଅପସନ୍ ନମ୍ବର ସି, 1789। 14 ନମ୍ବର କ୍ୱେଶ୍ଚିନ୍ ଯିବା, In which year Hitler become the Chancellor of Germany? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି, 1933। 15 ନମ୍ବର କ୍ୱେଶ୍ଚିନ୍ ଯିବା, Who said that man is a political animal? ଏଇଟା କ'ଣ ହେବ ନା ଅପସନ୍ ନମ୍ବର ସି, ଆରିଷ୍ଟଟଲ। 16 ନମ୍ବର କ୍ୱେଶ୍ଚିନ୍ ଯିବା, Subhash Chandra Bose become the Supreme Commander of Indian National Army in? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି, 1943। When was the 17 number question ଯିବା, When was the first Independence Day unofficially celebrated before independence? ତ ଏଇଟା ଆପଣଙ୍କର କ'ଣ ହେବ ନା option number B, on 26 January 1930 correct answer. 18 number question ଯିବା, Who founded the All India Harijan Samaj in 1932? ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି, ମହାତ୍ମା ଗାନ୍ଧୀ। 19 ନମ୍ବର କ୍ୱେଶ୍ଚିନ୍ ଯିବା, Which of the following newspaper was started by Annie Besant? ଏଇଟା କ'ଣ ହେବ ଆପଣଙ୍କର New India, option number C. ଏଇଟା ମୁଁ ଲେଖିଦେଇନି, option number C correct answer. ତ ଆଜିର last question, Permanent settlement of the system of revenue collection was introduced In India by, ତ ଏଇଟା କ'ଣ ହେବ ନା ଆପଣଙ୍କର option number A, Lord Cornwallis. ତ ଆଜି ପାଇଁ ଏତିକି, 20ଟା କୋଶ୍ଚିନ୍ ଥିଲା। ତ ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you so much. Jay Jagannath.